ଆଜି ଆପଣମାନଙ୍କ ପାଇଁ ଏକ ଟେଷ୍ଟି ରେସିପି ନେଇଆଇଛି, ଯାହାର ନାଁ ହେଉଛି ଚଣା ପନିର। ତ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ନହେଲେ ଭିଡ଼ିଓ ଜାଣିପାରିବେ ନାହିଁ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୋ ଚ୍ୟାନେଲ୍ ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚଣା ପନିର ପାଇଁ ପ୍ରଥମେ ଚଣାକୁ ପ୍ରେସରରେ ସିଝାଇବା। ତ ସେଥିରେ ମୁଁ ଡାଲଚିନି, ଗୁଜୁରାତି, ତେଜପତ୍ର, ହଳଦୀ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ ପକାଇଦେଲି। ଅଳ୍ପ ପାଣି ଦେଇକି ଚଣାକୁ 3ରୁ 4ଟା ସିଟି ଦେଇଦେବା। ଦେଖି ନିଅନ୍ତୁ, ମୁଁ ପିଆଜ, ରସୁଣ, ଅଦା, ଟମାଟର ନେଇଛି। ତାକୁ ଅଳ୍ପ ଟିକେ ତେଲ ପକାଇକି କଢ଼େଇରେ ହାଫ୍ ଫ୍ରାଏ କରିବା, ବେଶୀ ଭାଜିବାନି, ଯେହେତୁ ତାକୁ ଆମେ ଗ୍ରାଇଣ୍ଡରରେ ପେଷ୍ଟ କରିବା। କେବଳ ପିଆଜ, ରସୁଣ, ଅଦାର ଟିକେ କଞ୍ଚାପଣ ଯିବା ପାଇଁ ତାକୁ ଅଳ୍ପ ଟିକେ ଭାଜିବା। ଦେଖନ୍ତୁ, ମୁଁ କେତିକି ଭାଜୁଛି, ଆପଣମାନେ ବି ଠିକ୍ ସେତିକି ସମୟ ହିଁ ଭାଜିବେ, ବେଶୀ ସମୟ ଭାଜିବେନି। ତା ସହିତ କିଛି କାଜୁ ଆଡ଼୍ କରିବେ। ଆପଣ 5ରୁ 6ଟା କାଜୁ ନେଇପାରିବେ। ଆପଣମାନେ ଯଦି ମୋ ଭିଡ଼ିଓରେ କିଛି ବୁଝିପାରୁନାହାନ୍ତି, ତାହେଲେ ଆପଣଙ୍କ ପାଇଁ ମୋ କମେଣ୍ଟ ବକ୍ସ ସଦାସର୍ବଦା ଖୋଲା ଅଛି। ଆପଣମାନେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ ଦେଇପାରିବେ, ମୁଁ ତା'ର ଆନ୍ସର୍ ନିଶ୍ଚିତ ଦେବି। ଫ୍ରେଣ୍ଡସ୍, ଏଥିରେ ଆମେ କ'ଣ କରିବା ନା ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ପକାଇଦେଇ ଭଲ ଭାବରେ ଆଉ ଟିକେ ସମୟ ପାଇଁ ଭାଜିବା, ବେଶୀ ଭାଜିବାନି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମର ଭାଜିବା। ଦେଖନ୍ତୁ, ଆମର ଏଥର ରେଡ଼ି ହେଇଗଲା। ତାକୁ କାଢ଼ିଦେବା, ଥଣ୍ଡା କରିଦେବା। ତାପରେ ପନିର ଭାଜିବା ପାଇଁ ଆମର କଢ଼େଇରେ ତେଲ ଗରମ କରିବା। ଦେଖନ୍ତୁ, ତେଲ ଗରମ ହେଇଗଲା। ଏଥର ପନିରକି ଭାଜିବା। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ମୁଁ ଯେତିକି ବି ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଛି, ତାହା ବହୁତ କମ୍ ତେଲ ମସଲା ଆଉ ବହୁତ ହେଲ୍ଦି ଖାଇବା ମଧ୍ୟ। ଆପଣମାନେ ମୋ ପ୍ଲେଲିଷ୍ଟକି ଯାଇକି ଚେକ୍ କରିପାରିବେ, ମୋର ଭେଜ୍, ନନଭେଜ୍ ଆହୁରି ବହୁତ କିଛି ଅଛି। ଦେଖନ୍ତୁ, ଏଥର ଆମର ପନିର ଭାଜି ହେଇଯାଇଛି। ଦେଖନ୍ତୁ, ଏଥର ଯେଉଁ ମସଲା ସବୁ ଆମେ ହାଫ୍ ଫ୍ରାଏ କରିଥିଲେ, ତାକୁ ଏଥର ଗ୍ରାଇଣ୍ଡରରେ ପେଷ୍ଟ କରିଦେବା। ଦେଖନ୍ତୁ, ଆମର ଚଣାକୁ ଯେଉଁ 3ରୁ 4ଟା ସିଟି ଦେଇଥିଲେ, ଚଣା ଆମର ଭଲ ଭାବରେ ସିଝି ଯାଇଛି। ଏଥର ଆମର ଚଣା ପନିର ପାଇଁ କଢ଼େଇରେ ତେଲ ଗରମ କରିବା। ଦେଖି ନିଅନ୍ତୁ, ଏଠି କିଛି ଗୋଟା ଗରମ ମସଲା ନେଇଛି। ତା ସହିତ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ମେଥି ଗୁଣ୍ଡ, ତେଜପତ୍ର, ଗୋଲମରିଚ ଗୁଣ୍ଡ ଆଉ କସ୍ତୁରୀ ମେଥି ନେଇଛି। ତ ଏଥର କ'ଣ କରିବି? ତେଲ ଗରମ ହେଇଗଲା, ଆମର ଗୋଟା ମସଲା ଯେତିକି ନେଇଥିଲେ ପକାଇଦେବା। ସେଥିରେ ହାଫ୍ ଚାମଚ ପଞ୍ଚଫୁଟଣ ପକାଇଦେବା, କିଛି କଟା ପିଆଜ ପକାଇଦେବା, ଭଲ ଭାବରେ ଭାଜିବା। ଆମର କଲର୍ ପାଇଁ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେବା ଆଉ ହଳଦୀ ଗୁଣ୍ଡ ପକାଇଦେବା। ଏଥର ଆମ ଯେଉଁ ସବୁ ମସଲାକୁ ଆମର ପେଷ୍ଟ କରିଥିଲେ, ସେଇ ମସଲାକୁ ପକାଇଦେଇ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ କଷିବା। ଏଥର ଘୋଡ଼େଇ ଦେବା, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ଦେଖନ୍ତୁ, ଆମର ଏଥର ମସଲା ତେଲ ଛାଡ଼ିବା ଆରମ୍ଭ କରିଦେଲାଣି। ଯେଉଁ ସବୁ ମସଲା ଗୁଣ୍ଡ ନେଇଥିଲେ, ଏଥର ସେଇ ସବୁ ମସଲା ଗୁଣ୍ଡକୁ ପକାଇଦେବା, ଭଲ ଭାବରେ କଷିବା। ଆମର ପାଣି ନାହିଁ ମସଲାରେ, ତ ଅଳ୍ପ ଟିକେ ପାଣି ଦେଇଦେବା, ଭଲ ଭାବରେ ଗୋଳେଇଦେବା, ଘୋଡ଼େଇ ଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଦେଖନ୍ତୁ, ଏଥର ଆମର କସ୍ତୁରୀ ମେଥିକି ଟିକେ ଦଳିଦେବା, ହାତରେ ଦଳି ଦେଇକି ପକାଇଦେବା, ଭଲ ଭାବରେ ଏପଟ ସେପଟ କରି ଗୋଳେଇଦେବା। ଦେଖନ୍ତୁ, ଆମର ମସଲା କଷାର କଲର୍ କେତେ ସୁନ୍ଦର ହେଇଯାଇଛି। ଆମର ମସଲାରେ ବିଲକୁଲ ବି ପାଣି ନାହିଁ, ଅଳ୍ପ ଟିକେ ପାଣି ଦେଇଦେବା, ତାକୁ ଭଲ ଭାବରେ ଟିକେ ଗୋଳେଇଦେବା ଏବଂ ଘୋଡ଼େଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଏଥର ଆମର ମସଲା କଷା ରେଡ଼ି ହେଇଗଲା। ତ କ'ଣ କରିବା? ଆମର ଯେଉଁ ଚଣାକୁ ସିଝେଇଥିଲେ, ତାକୁ ଏଥର ପକାଇଦେବା, ଭଲ ଭାବରେ ଗୋଳେଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଘୋଡ଼େଇଦେବା। ଏଥର ଭାଜିଥିବା ପନିରକି ପକାଇଦେବା। ପନିରକି ପକାଇ ଦେଇ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଆଉ ଟିକେ କଷିବା, ପୁଣି ଘୋଡ଼େଇଦେବା। ଦେଖନ୍ତୁ, ଆମର ଚଣା ପନିର ଏଥର ଭଲ ଭାବରେ କଷି ହେଇଯାଇଛି। ତ ଅଳ୍ପ ଟିକେ ପାଣି ଦେଇଦେବା।
ଚଣା ପନିର ଯେହେତୁ କରୁଛନ୍ତି, ବେଶୀ ଶୁଖା କଲେ ଭଲ ଲାଗିବନି, ଟିକେ ଝୋଳଝୋଳିଆ ରଖିଲେ ଭଲ ଲାଗିବ। ଲାଷ୍ଟରେ ଗରମ ମସଲା ହାଫ୍ ଚାମଚ ପକାଇଦେଲେ। ଫୁଟିଗଲା ପରେ ତାକୁ କ'ଣ କରିବା, ଗ୍ୟାସକୁ ଅଫ୍ କରିଦେବା। ଗାର୍ନିସିଂ ପାଇଁ ଧନିଆ ପତ୍ର କିଛି ପକାଇଦେବା। ତ ଏଥର ଆମର ରେଡ଼ି ହେଇଗଲା ଚଣା ପନିର। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତା ସହିତ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣ କରିକି ଖାଆନ୍ତୁ, ଆପଣଙ୍କ ପ୍ରିୟଜନଙ୍କ ପାଖକୁ ଗୋଟେ ସେୟାର କରିଦିଅନ୍ତୁ, ସେମାନେ ବି କରିକି ଖାଇବେ। ତ ରହୁଛି, ନମସ୍କାର।